ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ପରମଗୁରୁ, ପ୍ରଫେସନରେ ଜଣେ ଆଡ଼ଭୋକେଟ୍ ଆଉ ପ୍ୟାସନରେ ଜଣେ ଏଜୁକେସନିଷ୍ଟ। ଆଜି ମୁଁ ଆପଣଙ୍କ ସାମ୍ନାକୁ ଏକ ଭିଡ଼ିଓ ନେଇକି ଆସିଛି, ଯାହାକି ଆମର +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ବା ଏମିତି ବି ଜେନେରାଲି ଗ୍ରାମାର ଯେଉଁମାନେ ଶିଖୁଛନ୍ତି, ଯେଉଁମାନେ ଇଂଲିଶରେ ଗ୍ରାମାର ଶିଖୁଛନ୍ତି, ତାଙ୍କ ପାଇଁ ସହାୟକ ହେବ। ଏଇଟା ହେଉଛି ଆମର what is sentence ଏବଂ part of speech. Letter, word, sentence ଏବଂ ପାର୍ଟ ଅଫ୍ ସ୍ପିଚ୍, ଏଇ ପର୍ଯ୍ୟନ୍ତ ଆଜି ଆମେ ଯିବା। ଆଠ ପ୍ରକାର ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଏଠି ଆଜି ସିମ୍ପଲି ରିପ୍ରେଜେଣ୍ଟ କରିବା। ନେକ୍ସଟ ଭିଡ଼ିଓ ମାନଙ୍କରେ ଗ୍ରାମାରର ଡିଟେଲ୍ସରେ ଆମେ ଯିବା, ଅର୍ଥାତ୍ ତାକୁ ଡିଟେଲ୍ସରେ ପଢ଼ିବା। ତ ଆଜି ପ୍ରଥମେ ମୁଁ କହିବି ଯେ what is a letter? ତ ଆମର ଯେମିତିକି ଆଲଫାବେଟ୍ରେ ବା ଆମ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଭଳି ଆମର ଦୁଇ ପ୍ରକାରର ଦୁଇ ଭାଗ କରାଯାଇଛି ଅକ୍ଷର ଗୁଡ଼ିକୁ ଏବଂ 26ଟି ଲେଟର ଇଂରାଜୀରେ ତାକୁ ଆମେ ଆଲଫାବେଟ୍ ବୋଲି କହୁ ବା ଭାୱେଲ ଏବଂ କନସୋନାଣ୍ଟ ଏଭଳି ଭାବରେ ଦୁଇ ଭାଗରେ ତାକୁ ବ୍ୟବହାର କରାଯାଇଛି। ପାଞ୍ଚଟି ଆମର ଭାୱେଲ ରହୁଛି, A, E, I, O, U। Next ଯେଉଁତକ ରହିଲା, ସେଇ ସବୁକୁ ଆମେ କନସୋନାଣ୍ଟରେ ବ୍ୟବହାର କରିଥାଉ ବା କନସୋନାଣ୍ଟକୁ କାଟାଗୋରୀର ବା ଘରର ବିଭାଗୀକରଣ ହେଇଥାଏ। ତାପରେ ଆମେ ଆସିବା ଯେ what is a word? Word ହେଉଛି the mixing of some letters which represent a complete sense. ଅର୍ଥାତ୍ କିଛି ଲେଟରର ସମଷ୍ଟିରେ ଆମର ୱାର୍ଡ ଗଠିତ ହୋଇଥାଏ ଏବଂ ୱାର୍ଡ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଯେମିତିକି ମୁଁ ମନେକର କହିବି ଯେ ଲେଟର ହେଉଛି ବି, ଲେଟର ହେଉଛି ଓ, ଲେଟର ହେଉଛି ଏ। ଯଦି ମୁଁ ତିନୋଟି ଯାକକୁ ମିଶେଇ ଦେଲି, ବି ଓ ଏ, ତାହେଲେ ମୁଁ ଲେଟର ସମଷ୍ଟି କଲି। କିନ୍ତୁ ଯଦି ମୋର ସେଇ ୱାର୍ଡ ର କୌଣସି ଅର୍ଥ ନାହିଁ, ତାହେଲେ ସେଠି ଆମେ ତାକୁ ଏକ ୱାର୍ଡ କହିବାନି ବା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ୱାର୍ଡ କହିବାନି। ଯେତେବେଳେ ଆମେ ଅକ୍ଷର ବା ଲେଟରକୁ ମିଶେଇଥାଉ ବା ସମଷ୍ଟି କରିଥାଉ, ସେମାନେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ସେତେବେଳେ ଯାଇକି ଆମେ ତାକୁ ଏକ ୱାର୍ଡ କହିବା। ଯେମିତିକି CAT cat, BAT bat ବା COAT coat। ଏସବୁ ଲେଟରର ସମଷ୍ଟିରେ ହେଇଥିଲେ ମଧ୍ୟ ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତେଣୁ ଆମେ ଏଠି ତାକୁ କହିବା ୱାର୍ଡ। ତାପରେ ଆମେ ଆସିବା ସେଣ୍ଟେନ୍ସ। ଠିକ୍ ଯେମିତି ୱାର୍ଡ ଗଠିତ ହେଲା, ଠିକ୍ ସେମିତି ସେଣ୍ଟେନ୍ସ ମଧ୍ୟ ଗଠିତ ହୋଇଥାଏ। ମନେକର ମୁଁ କହିବି ଯେ କିଛି ୱାର୍ଡର ସମଷ୍ଟିରେ ଆମେ ସେଣ୍ଟେନ୍ସ ଗଢ଼ିଥାଉ, ତାହେଲେ ଭୁଲ ହେଇଯିବ। ଆମେ କିଛି ୱାର୍ଡର ସମଷ୍ଟିରେ ଆମେ ସେଣ୍ଟେନ୍ସ ଗଢ଼ୁଛେ, କିନ୍ତୁ ତାହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଅର୍ଥାତ୍ ପ୍ରତ୍ୟେକ ୱାର୍ଡ ପରସ୍ପର ସହିତ ସଂଶ୍ଳିଷ୍ଟ ହୋଇଥିବା ଦରକାର ଏବଂ ପରସ୍ପରକୁ ସହଯୋଗ କରୁଥିବା ଦରକାର, ପରସ୍ପର ସହିତ ସମ୍ପର୍କିତ ହୋଇଥିବା ଦରକାର ଏବଂ ତାହା ମିଶିକି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଯେମିତିକି ମୁଁ ମନେକର କହିବି, "Ram is a good boy." ତାହେଲେ ରାମ ସହିତ is, is ସହିତ ଗୁଡ୍, ଗୁଡ୍ ସହିତ ବୟ, ଏସବୁ ପରସ୍ପର ସହିତ ସଂଶ୍ଳିଷ୍ଟ ହେଇଥିବାରୁ ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଯେ ରାମ ଗୋଟିଏ ଭଲ ପିଲା। କିନ୍ତୁ ସେଇ ଜାଗାରେ ଯଦି ମୁଁ କହିବି ରାମ, ସୀତା, ହରି, ଗୋବିନ୍ଦ, ଗୋପାଳ, ତାହେଲେ ମୁଁ ଲାଷ୍ଟରେ ଫୁଲ୍ ଷ୍ଟପ୍ ଦେଇପାରୁନି ବା କୌଣସି ପ୍ରକାରର ପଞ୍ଚୁଏସନ୍ ମାର୍କ ଦେଇପାରୁନି, କାରଣ ଏହା ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ମୁଁ ଯଦି ବା କିଛି ୱାର୍ଡ ଲେଖୁଛି, ତାହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ଯଦି ତାହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ତାହା ଏକ ସେଣ୍ଟେନ୍ସ ହେଇଥାଏ। ଯଦି ତାହା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି, ତାହା ସେଣ୍ଟେନ୍ସ ହେଇନଥାଏ। ଅର୍ଥାତ୍ ଯଦି ଆମେ କହିବା ସିମ୍ପଲି ୱାର୍ଡରେ, when some words are making a complete sense, then we called it a sentence. ଆଉ ଥରେ କହୁଛି, when some words are making a complete sense, then we call that a sentence. Then ଆମେ ଆସିବା what is part of speech? Part of speech ବୁଝିବା ପୂର୍ବରୁ ଆମେ ବୁଝିବା what is part and what is speech. Part ମାନେ ହେଲା ଅଂଶ ବା ଭାଗ ଏବଂ ସ୍ପିଚ୍ ହେଉଛି କହିବା। ଅର୍ଥାତ୍ ଆମେ ଯାହା କହୁ, ଆମେ ଯାହା କହୁଛେ, ତାହାକୁ ପାର୍ଟ ପାର୍ଟ କରାଯାଏ ଏବଂ ପାର୍ଟକୁ ବିଭାଗୀକରଣ କଲା ପରେ ତାହା କେଉଁ ବର୍ଗର, ସେଇଟା ହେଉଛି ପାର୍ଟ ଅଫ୍ ସ୍ପିଚ୍। ମନେକର ମୁଁ କହିବି ଯେ ଆମର ଆଠ ପ୍ରକାରର ପାର୍ଟ ଅଫ୍ ସ୍ପିଚ୍ ଅଛି, ତାହେଲେ ଏଇ ଆଠ ପ୍ରକାରର ପାର୍ଟ ଅଫ୍ ସ୍ପିଚ୍ ଗୋଟିଏ ସେଣ୍ଟେନ୍ସ ମଧ୍ୟରେ କେଉଁ ପ୍ରକାରର ପାର୍ଟ ଅଫ୍ ସ୍ପିଚ୍ ଅଛି, ତାକୁ ନେଇକରି ତାକୁ ଆମେ ନାମକରଣ କରିଥାଉ। ତେବେ ପ୍ରଥମେ ଆସିବା ନାଉନ୍। ନାଉନ୍ ଅର୍ଥ ହେଉଛି ବିଶେଷ୍ୟ। ନାଉନ୍ ଅର୍ଥ ହେଉଛି ବିଶେଷ୍ୟ ବା ଯଦି ଆମେ ଇଂରାଜୀରେ କହିବା, Noun is a naming word. Naming word may be that is a place name, that is a person name or that is a thing name. ଏଇ ସବୁକୁ ଆମେ କହିବା ନେମିଂ ୱାର୍ଡ ବା ନାମବାଚକ ବିଶେଷ୍ୟ। ଅର୍ଥାତ୍ କୌଣସି ନାମକୁ ଯାହା ସୂଚାଇଥାଏ, ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ ବା ବିଶେଷ୍ୟ ପଦ ବୋଲି କହିଥାଉ ବା ତାକୁ ଆମେ ବିଶେଷ୍ୟ ବୋଲି କହିଥାଉ। ଯେମିତିକି ମନେକର କହିବି ରାମ, ହରି, ଗୋବିନ୍ଦ, ଗୋପାଳ, ଏସବୁ ନାମବାଚକ ଶବ୍ଦ କୌଣସି ପର୍ସନର। ମନେକର ମୁଁ କହିବି ଦ ହିମାଳୟା ବା ଗଙ୍ଗା ବା ଦି ସମାଜ, ଏସବୁ ହେଉଛି କୌଣସି ପେପରର ବା କୌଣସି ନଦୀର ବା କୌଣସି ସ୍ଥାନର ନାମ। ଯଦି ମୁଁ କହିବି ଯେ ଲାୟନ ବା କ୍ୟାଟ୍, ଏସବୁ ହେଉଛି ପଶୁମାନଙ୍କର ନାମ। ଯଦି ମୁଁ କହିବି ଟେବୁଲ, ଚେୟାର, ଏସବୁ ହେଉଛି କିଛି ଜିନିଷର ନାମ। ତେଣୁ ଓଭରଅଲ୍ ଆମେ ଯଦି ଯିବା, ତାହେଲେ ନାମବାଚକ ଶବ୍ଦକୁ ଆମେ ବିଶେଷ୍ୟ ବୋଲି କହିଥାଉ। ଯଦି ମୁଁ କହିବି "Ram is a good boy", ତାହେଲେ ଏଠି ରାମ ହେଉଛି ବିଶେଷ୍ୟ ପଦ, ବିଶେଷ୍ୟ ଏବଂ ବୟ ହେଉଛି ବିଶେଷ୍ୟ। ତାପରେ ଆମେ ଆସିବା ପ୍ରୋନାଉନ୍ ବା ଆମେ ତାକୁ କହିବା ସର୍ବନାମ। ତାହା କ'ଣ ନା ପ୍ରୋନାଉନ୍ ହେଉଛି ନାଉନ୍ ଜାଗାରେ ଆମେ ପ୍ରୋନାଉନ୍କୁ ବସେଇଥାଉ। କେତେବେଳେ? ଯେତେବେଳେ କି ଆମେ ନାଉନ୍କୁ ବାରମ୍ବାର ବ୍ୟବହାର କରୁନା। ଅର୍ଥାତ୍ ଯଦି ମୁଁ କହିବି ଯେ "Sita is singing well", "Sita is dancing well", "Sita is cooking well", ତ ମୁଁ ବାରମ୍ବାର ବାରମ୍ବାର ସୀତାକୁ ବ୍ୟବହାର ନ କରି ସୀତା ଜାଗାରେ ମୁଁ ସି ବ୍ୟବହାର କରିପାରିବି, SHE, she। ବା କୌଣସି ପୁରୁଷ ବ୍ୟକ୍ତିର ନାମକୁ ମୁଁ ବାରମ୍ବାର ନାଁକୁ ବ୍ୟବହାର ନ କରି ମୁଁ ସେ ଜାଗାରେ ହି ପୁଟ୍ କରିବି, ତାହେଲେ ସେଠି ଆମର ହବ ସେଟା ପ୍ରୋନାଉନ୍ ବା ସର୍ବନାମ। ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି, he, she, it, they, these ବା ଏହିଭଳି ସବୁ ଶବ୍ଦ। ତାପରେ ଆମେ ଆସିବା ଆଡଜେକ୍ଟିଭ ବା ଆଡଜେକ୍ଟିଭ ଅର୍ଥ ହେଉଛି ବିଶେଷଣ। ଆମେ ଯେତେବେଳେ କୌଣସି ନାଉନର ବା ବିଶେଷ୍ୟର ବିଶେଷ ଗୁଣକୁ ସୂଚେଇଥାଉ, ତାକୁ ଆମେ ବିଶେଷଣ ବୋଲି କହିଥାଉ। ଯେମିତିକି ମନେକର ମୁଁ କହିବି "Sita is a girl", ଅର୍ଥାତ୍ ସିମ୍ପଲି ଆମେ ବୁଝୁଛେ ସୀତା ଗୋଟିଏ ଝିଅ। ଆମେ ଯଦି କହିବୁ ଯେ "Sita is a beautiful girl", ତାହେଲେ ସୀତା ହେଉଛି ଗୋଟିଏ ଝିଅ ଯିଏକି ସୁନ୍ଦର, ଅର୍ଥାତ୍ ସୀତାର ବିଶେଷ ଗୁଣ ହେଉଛି ସେ ସୁନ୍ଦର। ଯଦି ମୁଁ କହିବି ଯେ "Sita is a very beautiful girl", ତାହେଲେ ଏଠି ସୀତାର ସୁନ୍ଦରତା ସାଙ୍ଗରେ ଭେରି ଆହୁରି ଲାଗିଗଲା, ଅର୍ଥାତ୍ ସେ ଆହୁରି ସୁନ୍ଦରୀ ବା ବିଶେଷ ଭାବରେ ସୁନ୍ଦରୀ। ତେଣୁ ଏଇ ଯେଉଁ ଭେରି ଏବଂ ବ୍ୟୁଟିଫୁଲ, ଏସବୁ ହେଉଛି ଆଡଜେକ୍ଟିଭ। ତାପରେ ଆମେ ଯଥା a good man, a yellow flower, a nice day, ଏସବୁ ଜିନିଷ ଆମର ଆସୁଛି ଆଡଜେକ୍ଟିଭ ଭିତରେ। ତାପରେ ଆମେ ଆସିବା ଭର୍ବ। ଭର୍ବ ଅର୍ଥ ହେଉଛି କ୍ରିୟା। ଆମେ ଯେତେବେଳେ କୌଣସି କାର୍ଯ୍ୟ କରିଥାଉ ବା ବିଶେଷ୍ୟ କିଛି କାର୍ଯ୍ୟ କରିଥାଏ, ନାଉନ୍ କିଛି କାର୍ଯ୍ୟ କରିଥାଏ, ତାକୁ ଆମେ ବିଶେଷଣ, ସରି, କ୍ରିୟା ବୋଲି କହିଥାଉ। ଅର୍ଥାତ୍ ମନେକର କହିବି "Ram is running", "Sita is singing". Singing, crying, riding ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟ ଗୁଡ଼ିକୁ ଆମେ କ୍ରିୟା କହିଥାଉ। ମନେକର ଗୋଟେ ସେଣ୍ଟେନ୍ସରେ ମୁଁ କହିବି "She is a boy", sorry, "He is a boy", ତାହେଲେ ଏଠି ହିଟା ହେଉଛି ଆମର ବିଶେଷ୍ୟ, ବୟ ହେଉଛି ବିଶେଷ୍ୟ, ଏଠି is ରହିବ ଆମର ଭର୍ବ ବା କ୍ରିୟା। ତାପରେ ଆମେ ଆସିବା adverb. Adverb is used to add something to the meaning of a verb, an adjective or other adverb. ମନେକର ଆମେ କ'ଣ କରିବା ନା ଭର୍ବର ବିଶେଷତାକୁ ସୂଚେଇବା। He is running clearly ବା he is running very slowly ବା ଏଠି ଆମେ ଆଡଭର୍ବକୁ କହିବା ଯେ କ୍ରିୟା ବିଶେଷଣ। ଯେମିତି ବିଶେଷ୍ୟର ବିଶେଷ ଗୁଣକୁ ସୂଚେଇଥାଏ ବିଶେଷଣ, ସେମିତି କ୍ରିୟାର ବିଶେଷ ଗୁଣକୁ ସୂଚେଇଥାଏ କ୍ରିୟା ବିଶେଷଣ। ଅର୍ଥାତ୍ ଯେମିତିକି slowly, shortly, at 5 PM, quickly, beautifully ଅର୍ଥାତ୍ ଏଠି ମଧ୍ୟ ଆମେ କହିପାରିବା, କୌଣସି ଭର୍ବରେ ଯଦି ly ଲାଗେ, ତାହେଲେ ସେଟା ଆମର କ'ଣ ଆଡଭର୍ବ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ତାପରେ ଆମେ ଆସିବା ପ୍ରିପୋଜିସନ। ପ୍ରିପୋଜିସନ ହେଉଛି ଅବ୍ୟୟ ପଦ। A preposition is used with a noun or pronoun to show how the person or thing is denoted by the noun or pronoun stands in relation to something else. ଅର୍ଥାତ୍ ସେଣ୍ଟେନ୍ସରେ ମନେକର ମୁଁ କହିବି, "Cat is on the table" ବା "Cat is standing on the table", "The book is on the table", "The cat is under the table". ଏଠି ଆମେ କ'ଣ କରୁଛେ ନା ବିଶେଷ୍ୟ ର କାର୍ଯ୍ୟକୁ ବିଶେଷ ଭାବରେ ଆମେ ସୂଚଉଛେ ଏବଂ ତାର ସ୍ଥିତି ଏବଂ ସଠିକତାକୁ ଆମେ ସୂଚଉଛେ ଏଇ ପ୍ରିପୋଜିସନ ଦ୍ୱାରା। ଅର୍ଥାତ୍ ବିଲେଇ ଅଛି, କୋଉଠି ଅଛି ନା ତଳେ ଅଛି ବା ଟେବୁଲ ଉପରେ ଅଛି। ବହି ଟେବୁଲ ଉପରେ ଅଛି। ଅର୍ଥାତ୍ ବହି ଅଛି, କୋଉଠି ଅଛି ନା ଟେବୁଲ ଉପରେ ଅଛି। ତ ଏଠି ଆମେ କ'ଣ କରୁଛେ? ତାର ନିର୍ଦ୍ଦିଷ୍ଟତାକୁ କହୁଛେ। ମୁଁ ପୁରୀରେ ପହଞ୍ଚିବି। ମୁଁ ପୁରୀରେ ପହଞ୍ଚିବି, କେତେବେଳେ ପହଞ୍ଚିବି ନା 5ଟା ବେଳେ ପହଞ୍ଚିବି, ଆଟ୍ 5 PM। ଅର୍ଥାତ୍ ନିର୍ଦ୍ଦିଷ୍ଟତା ସୂଚଉଛି ଯେ ମୁଁ ଏଇ ନିର୍ଦ୍ଦିଷ୍ଟ ସମୟରେ ଯାଇକି ସେଠି ପହଞ୍ଚିବି। The train will start from 9 or 3 PM or AM. ଅର୍ଥାତ୍ ସେଠି ଆମେ କ'ଣ କରୁଛେ ନା ସମୟର ନିର୍ଦ୍ଦିଷ୍ଟତାକୁ ଆମେ ସୂଚଉଛେ। ତାପରେ ଆମେ ଆସିବା ଯେ କଞ୍ଜକ୍ସନ ବା ସଂଯୋଜକ। କଞ୍ଜକ୍ସନ କ'ଣ କରୁଛି ନା ମନେକର ଦୁଇଟି ସେଣ୍ଟେନ୍ସ ରହିଲା ବା ଦୁଇଟି ବିଶେଷ୍ୟ ରହିଲା, ସେମାନଙ୍କ ଭିତରେ ସଂଯୋଜକ ଭାବରେ କାର୍ଯ୍ୟ କରିଥାଏ। ମନେକର ମୁଁ କହିବି, "Ram is dancing" or Rama is dancing, Sita is dancing. ତାହେଲେ ଆମେ କହିପାରିବା, "Ram and Sita are dancing." ଅର୍ଥାତ୍ ଏଇ ଯେଉଁ ଆଣ୍ଡ, ବଟ୍, ସୋ, ଏଇସବୁ ଜିନିଷ ହେଉଛି କଞ୍ଜକ୍ସନ ବା ସଂଯୋଜକ। କୌଣସି ୱାର୍ଡକୁ ହଉ, କୌଣସି ଦିଟା ବିଶେଷ୍ୟକୁ ହଉ, ଦିଟା କ୍ଲଜ୍କୁ ହଉ ବା ଦିଟା ସେଣ୍ଟେନ୍ସକୁ ମଧ୍ୟ ଏଇ ସଂଯୋଜକ ଯୋଡ଼ିଥାଏ। ଆମେ ବୁକ୍ର ୱାର୍ଡରେ ପଢିବା ଯେ a conjunction joins sentences on words. ଅର୍ଥାତ୍ ୱାର୍ଡ ଭାବରେ ସେ କ'ଣ କରେ? ସେଣ୍ଟେନ୍ସକୁ ସଂଯୋଗ କରେ। ଅର୍ଥାତ୍ କିଛି ୱାର୍ଡ ପୁଟ୍ କରିକି ଆମେ ସେଣ୍ଟେନ୍ସକୁ ସେଣ୍ଟେନ୍ସ ସହିତ ବା ୱାର୍ଡକୁ ୱାର୍ଡ ସହିତ କ'ଣ କରୁ ନା ସଂଯୋଗ ବା ମିଶେଇକିରି ଲେଖିପାରୁ ବା ସେ ହେଉଛି ସଂଯୋଜକ, ଯେମିତିକି and, but, so, etcetera. Then ଆମେ ଆସିବା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ହେଉଛି ଆମର ବିସ୍ମୟ ସୂଚକ ଶବ୍ଦ। ଅର୍ଥାତ୍ ମନେକର ଆମେ କୌଣସି ଗୋଟିଏ ଜିନିଷ ଶୁଣୁଛେ ବା କୌଣସି ଗୋଟେ ଘଟଣା ଶୁଣୁଛେ, ତାହେଲେ ଆମର ଯୋଉ ଭାବନା ଆସୁଛି, ହଠାତ୍ ଭାବନା ଆସୁଛି। ଯେମିତିକି ମୁଁ କହିବି ଯେ ମୁଁ ଗୋଟିଏ ଦୁଃଖ ଖବର ଶୁଣିଲି, "ଓହ, କି ଯନ୍ତ୍ରଣାଦାୟକ! Oh, what a news! Oh, what a beautiful film!" Then, "Oh, what a beautiful girl! What a sad story." ଯୋଉ ସ୍ୟାଡ୍, ଓହ, ଏହ, ହୁର୍ରେ, ଏ ସବୁ ଶବ୍ଦକୁ ଆମେ କ'ଣ କରିବା? ଇଣ୍ଟରଜେକ୍ସନ ବୋଲି କହିବା ବା ବିସ୍ମୟ ସୂଚକ ଚିହ୍ନ ଭାବରେ ଆମେ ବ୍ୟବହାର କରିଥାଉ। ଏସବୁରେ ସେଣ୍ଟେନ୍ସ ବା ଆକୁ ବେସ୍ କରିକି ଯଦି ବା ସେଣ୍ଟେନ୍ସ କରାଯାଏନି, ତଥାପି ଏଇଟା ଗୋଟେ ସେଣ୍ଟେନ୍ସର ପାର୍ଟ ହେଇଥାଏ। ଯେମିତିକି an interjection expresses a sudden feeling. An interjection is expresses a sudden feeling. ଅର୍ଥାତ୍ କୌଣସି ଗୋଟେ ସଡନ୍ ଭାବନାକୁ, ସଡନ୍ ଇନସିଡେଣ୍ଟକୁ ଆମେ ଯେତେବେଳେ ଶୁଣିଥାଉ, ଆମର ଯୋଉ ଭାବନା ବା ଆମର ଯୋଉ ଫିଲିଙ୍ଗସକୁ ଆମେ ପ୍ରତିପାଦିତ କରିଥାଉ ବା ରିପ୍ରେଜେଣ୍ଟ କରିଥାଉ, ତାକୁ ଆମେ ଇଣ୍ଟରଜେକ୍ସନ ବୋଲି କହିଥାଉ। ତ ଆମେ ଏଠି ଆଠଟା ଯାକ ପାର୍ଟ ଅଫ ସ୍ପିଚକୁ ପଢିଲେ। ତେବେ ମୁଁ ତାକୁ ଆଉ ଥରେ କ୍ଲିୟରଲି କହିଦଉଛି। ଫାର୍ଷ୍ଟ ୱାନ୍ is noun ବା ବିଶେଷ୍ୟ ପଦ, ପ୍ରୋନାଉନ୍ ବା ସର୍ବନାମ, ତିନିରେ ହେଉଛି ଆଡଜେକ୍ଟିଭ ବା ବିଶେଷଣ, ଦେନ୍ ଭର୍ବ ବା କ୍ରିୟା, ଦେନ୍ ଆସିଲା ଆଡଭର୍ବ ବା କ୍ରିୟା ବିଶେଷଣ, ଦେନ୍ ଆସିବା ପ୍ରିପୋଜିସନ ବା ସମ୍ବନ୍ଧ ସୂଚକ ଅବ୍ୟୟ, ଦେନ୍ ଆସିବ କଞ୍ଜକ୍ସନ ବା ସଂଯୋଜକ, ଦେନ୍ ଆସିବା ଇଣ୍ଟରଜେକ୍ସନ ବା ବିସ୍ମୟ ସୂଚକ ଚିହ୍ନ। ଏ ସବୁକୁ ନେଇକି ଆମେ ପାର୍ଟ ଅଫ ସ୍ପିଚ୍ କରିଥାଉ। ତାପରେ ଆମେ ପଢିବା, ନେକ୍ସଟ ଭିଡ଼ିଓରେ ପଢିବା what is noun ଏବଂ ନାଉନ୍ର ବିଭିନ୍ନ ପ୍ରକାର ନାଉନ୍ କ'ଣ କ'ଣ ଅଛି ଏବଂ ଧୀରେ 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 ପ୍ରତ୍ୟେକ ପାର୍ଟ ଅଫ ସ୍ପିଚକୁ ଆମେ ଉଦାହରଣ ସହ ଏବଂ ତାର ପାର୍ଟକୁ କ୍ଲିୟରଲି ଆମେ ବୁଝିବା। ତେବେ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ ଏବଂ ମୋର କ'ଣ ଆପଣମାନେ ଇମ୍ପ୍ରୁଭମେଣ୍ଟ ଚାହାନ୍ତି ଏବଂ କ'ଣ ଆପଣମାନଙ୍କର ଡିମାଣ୍ଡ କ'ଣ ଅଛି ବା କ'ଣ ଆପଣ ଚାହୁଁଛନ୍ତି, ତାକୁ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରେ। ତ ଧନ୍ୟବାଦ, ଆଜି ପାଇଁ ଏତିକି।